ଆପଣ ଦୁଇଟା ପ୍ରଶ୍ନ କଲେ, ବହୁତ ଭଲ ପ୍ରଶ୍ନ କଲେ। ପ୍ରଥମ କଥା, ରାଜ୍ୟ ସରକାରଙ୍କର ସପୋର୍ଟ କଥା କହିଲେ, ମୁଁ କହିବି ବହୁତ ସପୋର୍ଟ ମିଳୁଛି, କିଛି କୌଣସି ଜାଗାରେ ଅସୁବିଧା ନାହିଁ। ମୋତେ କାହିଁ କିଛି ଅସୁବିଧା ଲାଗୁନାହିଁ। ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶିକି କାମ କରୁଛି, ରାଜ୍ୟ ସରକାର ସାଙ୍ଗରେ ମିଶିକି କାମ କରୁଛି। ମୋ ତରଫରୁ ବି ସବୁ ପ୍ରକାରର ସହଯୋଗ ଦେଉଛି। ବନ୍ଧୁଗଣ, ଏଟା ବି ମନେ ରଖିବେ, It's always a two way traffic. ଗୋଟେ ସାଇଡ୍ରେ ଟ୍ରାଫିକ୍ ନାହିଁ, it's a two way traffic. ମୁଁ ବି ସହଯୋଗ କରୁଛି, ସେମାନେ ବି ସହଯୋଗ କରୁଛନ୍ତି, କିଛି ଅସୁବିଧା ନାହିଁ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଦେଖନ୍ତୁ, ମୁଁ ବିଜେପି ପ୍ଲସ୍ ଉପରେ ବିଶ୍ୱାସ କରୁଛି। ଏଇଟା ସବୁ ଜାଗାରେ କହିଛି। ଷ୍ଟେଟ୍ ଏକ୍ଜିକ୍ୟୁଟିଭ କମିଟି ମିଟିଂ ଯେତେବେଳେ ଭାରତୀୟ ଜନତା ପାର୍ଟିର ହେଉଥିଲା, ସେତେବେଳେ ବି କହିଥିଲି, ରାଜ୍ୟ ଜାତୀୟ ସ୍ତରରେ ବି ମୁଁ କହିଛି, ଆମେ ସମସ୍ତେ ବିଜେପି ପ୍ଲସ୍ ଉପରେ କେନ୍ଦ୍ରିତ ହେବା କଥା। ଆମକୁ ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଯେତେ ବି ଭାରତୀୟ ଜନତା ପାର୍ଟିର କର୍ମୀ ଅଛନ୍ତି, ସେମାନେ ମୋର ପରିବାରର ଲୋକ, ମୁଁ ତାଙ୍କ ପରିବାର ଲୋକ, ଅତି ପ୍ରିୟ ମୋ ପାଇଁ। ତାଙ୍କ ଯୋଗୁଁ ମୁଁ ସାଂସଦ ଅଛି। ତାଙ୍କ ସାଙ୍ଗରେ ଆମକୁ ସମସ୍ତଙ୍କୁ ଅନ୍ୟମାନଙ୍କୁ ଯୋଡ଼ିବାର ଅଛି, ଯେଉଁମାନେ ବାହାରେ ଅଛନ୍ତି, ପରିଧି ବାହାରେ ଅଛନ୍ତି। ଅଣରାଜନୈତିକ ସଂସ୍ଥା ଆହୁରି ବଢ଼ୁ, ସଶକ୍ତ ହଉ, ଆମେ ସମସ୍ତେ ମିଶିକି ଚାଲିବା, ଇନକ୍ଲୁସିଭ ଲିଡରସିପ୍ ଦେବାକୁ ଚାହୁଁଛି। ଧନ୍ୟବାଦ।
ବର୍ତ୍ତମାନ ଯୋଉ ମାସ୍ ଭ୍ୟାକ୍ସିନେସନ ହଉଛି, ବାଲେଶ୍ୱରରେ ଗଣ୍ଡଗୋଳ ହେଇଛି ସେ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ନେଇକି, କଣ କହିବେ? ସେଠି ଫଟୋକୁ ନେଇକି ଶ୍ରେୟ ରାଜନୀତି ଚାଲିଛି କି ମାସ୍ ଭ୍ୟାକ୍ସିନେସନରେ?
ଦେଖନ୍ତୁ, ଆଜି ବହୁତ ଭଲ ଦିନ। ଆପଣମାନେ ସମସ୍ତେ ପୃଷ୍ଠଭୂମି ଜାଣିଛନ୍ତି, ମୁଁ ରାଷ୍ଟ୍ରୀୟ ପ୍ରବକ୍ତା ବି ଅଛି। ମୁଁ ଏ ବିଷୟରେ ବିଭିନ୍ନ ଟିଭି ଚ୍ୟାନେଲରେ ବି କହିଛି, ମୁଁ ପୁନରାବୃତ୍ତି କରିବି। ଭ୍ୟାକ୍ସିନେସନ, ଟୀକା ଆମକୁ 18ରୁ 45 ବର୍ଷ ପର୍ଯ୍ୟନ୍ତ, 45ରୁ ଉର୍ଦ୍ଧ୍ୱ ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ଟୀକା ଦେବାର ଅଛି। ଏଇ ଦିଗରେ ମୁଁ କହିବାକୁ ଚାହେଁ ଯେ ଗୋଟିଏ ସମୟ ଥିଲା ଯେତେବେଳେ ରାଜ୍ୟ ସରକାର କହିଥିଲେ, ସବୁ ରାଜ୍ୟ ସରକାର କଥା କହୁଛି, ଓଡ଼ିଶା ରାଜ୍ୟ ସରକାରକୁ ମିଶିକି କହୁଛି, ରାଜ୍ୟ ସରକାର କହିଥିଲେ ଯେ 18ରୁ 45 ବର୍ଷ ଯେ ଏଇ ବୟସର ଲୋକ ଅଛନ୍ତି, ତାଙ୍କର ଟୀକାର ବ୍ୟବସ୍ଥା ଆଜ୍ଞା ଆମେ ଓପନ ମାର୍କେଟରୁ କିଣିବୁ, ଆମକୁ ସେ ସ୍ୱତନ୍ତ୍ରତା ଦିଆଯାଉ। ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ସମସ୍ତ ମୁଖ୍ୟମନ୍ତ୍ରୀ ମାନଙ୍କ ସାଙ୍ଗରେ କଥା ହେଲା ପରେ, ଆଲୋଚନା କଲା ପରେ, ସମସ୍ତଙ୍କର ମନ୍ତବ୍ୟକୁ ଯଥେଷ୍ଟ ସମ୍ମାନ ଦେଲା ପରେ ନିଷ୍ପତ୍ତି ନେଲେ ଯେ 18ରୁ 45 ବର୍ଷ ପର୍ଯ୍ୟନ୍ତ ଏଇ ବୟସର ଲୋକଙ୍କର ଟୀକା ପ୍ରବନ୍ଧନ କାର୍ଯ୍ୟ ରାଜ୍ୟ ସରକାର କରିବେ। କିନ୍ତୁ ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ ମାନେ କହିଲେ, ତାପରେ ମୁଖ୍ୟମନ୍ତ୍ରୀ ମାନେ ଏଇଟା ସମ୍ଭାଳି ପାରିଲେ ନାହିଁ, ଟୀକା ଆଣି ପାରିଲେ ନାହିଁ। ଆମ ରାଜ୍ୟ ସରକାର ତରଫରୁ ବି ଚିଠି ଯାଇଥିଲା ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଯେ ଆମେ ଓପନ ମାର୍କେଟରୁ କିଣିବାକୁ ଚାହୁଁଛୁ, ଆମକୁ ଫ୍ରିଡମ ଦିଆଯାଉ। ଓଡ଼ିଶା ରାଜ୍ୟ ତରଫରୁ ବି ଯାଇଥିଲା, କିନ୍ତୁ କରିପାରିଲେ ନାହିଁ। ଗ୍ଲୋବାଲ ଟେଣ୍ଡର ସବୁ ଫେଲ୍ ହେଇଗଲା, ବିଭିନ୍ନ ଜାଗାରୁ ଆଣିପାରିଲେ ନାହିଁ। ଆମ ପ୍ରଧାନମନ୍ତ୍ରୀ ମହୋଦୟକୁ ଅନୁରୋଧ କଲେ ସମସ୍ତ ମୁଖ୍ୟମନ୍ତ୍ରୀ, କେତେ ଜଣ ମୌଖିକ ଭାବରେ, କେତେ ଜଣ ଲିଖିତ ଭାବରେ, ଯେ ଆଜ୍ଞା ଆପଣ କରନ୍ତୁ। କେନ୍ଦ୍ର ସରକାର ନିଜର କାନ୍ଧ ଉପରେ ପୁରା ଦାୟିତ୍ୱ ନେଲେ। Our Prime Minister leads the nation from the front. ସାମ୍ନାକୁ ଆସିକି ସେ ନେତୃତ୍ୱ ଦିଅନ୍ତି 138 କୋଟି ଲୋକଙ୍କୁ। ଆଉ ଆଜିଠାରୁ, ଆଜି 21 ଜୁନ ଅଛି, ଆଜିଠାରୁ ପ୍ରତ୍ୟେକ ଭ୍ୟାକ୍ସିନେସନ ସେଣ୍ଟରରେ କେନ୍ଦ୍ର ସରକାର ଦ୍ୱାରା ଦିଆ ହେଇଥିବା ଭ୍ୟାକ୍ସିନ ଟୀକା ଆରମ୍ଭ ହେଇଯାଇଛି ଲାଗିବା ପାଇଁ। ବହୁତ ଭଲ ଦିନ।